କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣରେ ଯବାନ ସହିଦ। ଓଡିଶା-ଝାଡ଼ଖଣ୍ଡ ସୀମା ସଂଲଗ୍ନ ବାଙ୍କୋ ସିଲିକୁଟା ନିକଟରେ ଆଇଇଡି ବିସ୍ଫୋରଣ ଘଟିଛି। ଓଡିଶା-ଝାଡ଼ଖଣ୍ଡ ସୀମାନ୍ତରେ ଓଡିଶା ଓ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ଜଣେ ଯବାନ ଗୁରୁତର ଆହତ ହୋଇ ସହିଦ ହୋଇଛନ୍ତି। ଯବାନଙ୍କ ମରଶରୀରକୁ ରାଞ୍ଚି ନିଆଯାଉଛି, ସେଠାରୁ ଉତ୍ତରପ୍ରଦେଶ ନିଆଯିବ ବୋଲି ଯାହା ଜଣାପଡ଼ିଛି। ପୂର୍ବରୁ ଯବାନ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ, ତାଙ୍କର ଶରୀରକୁ ଏୟାରଲିଫ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସହିଦ ହୋଇଛନ୍ତି ବୋଲି ଖବର ଆସିଛି। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଛି ଏବଂ ଏଥିରେ ଜଣେ ଯବାନ ସହିଦ ହୋଇଛନ୍ତି। ଓଡିଶା-ଝାଡ଼ଖଣ୍ଡ ସୀମା ସଂଲଗ୍ନ ବାଙ୍କୋ ସିଲିକୁଟା ନିକଟରେ ଆଇଇଡି ବିସ୍ଫୋରଣଟି ଘଟିଛି। ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ସାମ୍ନାକୁ ଆସିଛି, ଯେତେବେଳେ ମାଓବାଦୀଙ୍କୁ ଦମନ କରିବାକୁ ସୁରକ୍ଷାକର୍ମୀଙ୍କ ପାଖରୁ ଜୋରଦାର ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯାଉଛି, ସବୁ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି, ସେତେବେଳେ ଲାଲବାହିନୀ ମଧ୍ୟ ଗୋଟିଏ ପରେ ଗୋଟିଏ ଆଇଇଡି ବିସ୍ଫୋରଣ ଘଟାଉଛନ୍ତି। ପୂର୍ବରୁ ଜଣେ ବରିଷ୍ଠ ଅଧିକାରୀଙ୍କର ଏଥିରେ ପ୍ରାଣ ଯାଇଥିଲା, ସହିଦ ହୋଇଥିଲେ। ବର୍ତ୍ତମାନ ଜଣେ ଯବାନ ମଧ୍ୟ ପ୍ରାଣ ହରାଇଥିବାର ଖବର ଆସୁଛି। ଦୁଇଟି ରାଜ୍ୟର ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। କମ୍ବିଂ ଅପରେସନ ବେଳେ ବିସ୍ଫୋରଣଟି ଘଟିଥିଲା ଏବଂ ଯବାନ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ଏୟାରଲିଫ୍ଟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସହିଦ ହୋଇଥିବାର ଖବର ଆସୁଛି।
ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅବନୀ, ଦୁଃଖଦ ଖବର। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଯେଉଁ ଯବାନ ଅଛନ୍ତି ସେ ଗୁରୁତର ଅଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଯାଉଛି, କିନ୍ତୁ ସେ ଶହୀଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଓଡିଶା-ଝାଡ଼ଖଣ୍ଡ ସୀମାରେ କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି କି ଅବନୀ?
ସୋନାଲି, ଦେଖନ୍ତୁ, ଯେମିତିକି ଆପଣଙ୍କର ଓଡିଶା-ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଓଡିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ତ ଜୋରଦାର ଜାରି ରହିଥିଲା। ଆଜି ମଧ୍ୟ କମ୍ବିଂ ଅପରେସନ ଚାଲିଥିଲା। ସେ ସମୟରେ ବିସ୍ଫୋରଣରେ ଆପଣଙ୍କର ସିଆରପିଏଫ୍ର ଏଏସ୍ଆଇ ସତ୍ୟବାନ କୁମାର ସିଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ରାଉରକେଲା ସହରର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା ତାଙ୍କୁ ଅଧିକ ଚିକିତ୍ସା ପାଇଁ ପଠାଇବା ପାଇଁ। କିନ୍ତୁ ଯାହା ସୂଚନା ମିଳିଲାଣି, ସିଏ ଶହୀଦ ହେଇଛନ୍ତି। ରାଉରକେଲା ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ସତ୍ୟବାନ କୁମାର ସିଂ ଶହୀଦ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖର ଖବର। ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ସେଠି ମଧ୍ୟ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ରାଉରକେଲା ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କୁ ଯେଉଁ ଶହୀଦଙ୍କର ମର ଶରୀରକୁ ରାଞ୍ଚି ନିଆଯାଉଛି। ରାଞ୍ଚିରୁ ଉତ୍ତରପ୍ରଦେଶ ନିଆଯିବ। ତାଙ୍କର ଖୁସିନଗର ଯେହେତୁ ତାଙ୍କର ଘର ଅଛି, ତେଣୁ ଖୁସିନଗରକୁ ଯେଉଁ ଶହୀଦଙ୍କ ମର ଶରୀର ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସମ୍ମାନ ପ୍ରଦର୍ଶନ କରାଯିବା କଥା ପୋଲିସ ପକ୍ଷରୁ କରାଯାଉଛି। ତା ସହିତ ଯେହେତୁ ମାଓବାଦୀଙ୍କର ଏଇ ଯେଉଁ ଏଲ୍ଇଡି ଆପଣଙ୍କର ଆଇଇଡି ବିସ୍ଫୋରଣରେ ମୃତ୍ୟୁବରଣ କଲେ ଏଏସ୍ଆଇ ସତ୍ୟବାନ କୁମାର ସିଂ, ତେଣୁ ନିଶ୍ଚିତ ଭାବରେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ
ଅବନୀ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏଇ ଆଇଇଡି ବିସ୍ଫୋରଣରେ ଜୀବନ ଯାଇଥିଲା। ବର୍ତ୍ତମାନ ପୁଣି ଥରେ ଜଣେ ଯବାନ ନିହତ ହୋଇଛନ୍ତି। ଯେତେବେଳେ ଅପରେସନକୁ ବ୍ୟାପକ କରାଯାଉଛି, ଲାଲବାହିନୀ ବ୍ୟାକଫୁଟକୁ ଠେଲି ହୋଇଯାଇଛନ୍ତି ବୋଲି କୁହାଯାଉଛି। ଗୋଟିଏ ପରେ ଗୋଟିଏ ଆଇଇଡି ବିସ୍ଫୋରଣ ଘଟୁଛି, ଯବାନମାନେ ପ୍ରାଣ ହରାଉଛନ୍ତି। ଅବନୀ।
ଅଲୌକିକ, ଦେଖନ୍ତୁ ଆପଣ, ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣି ନିକଟରୁ ଯେଉଁ 5 ଟନ୍ ଓଜନର ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ଲୁଟି ନେଇଥିଲେ, ତାପରେ ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ଆପଣଙ୍କର ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ପୋଲିସର ଜୋରଦାର ଅପରେସନରେ 4 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇ ସାରିଲାଣି ପୋଲିସ ପକ୍ଷରୁ। ଆଉ ଯେଉଁ ବିସ୍ଫୋରକ ସାମଗ୍ରୀ ପାଖାପାଖି 1 ଟନ୍ ଥିଲା, ତାକୁ କିପରି ଜବତ କରାଯିବ ସେଥିପାଇଁ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ନିଜେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ ଏହାକୁ ତଦାରଖ କରାଯାଉଥିଲା, ଅନୁଧ୍ୟାନ କରାଯାଉଥିଲା। ଆଜି ମଧ୍ୟ କମ୍ବିଂ ଅପରେସନ ଯେତେବେଳେ ଜୋରଦାର କରାଯାଇଥିଲା, ସେ ସମୟରେ ଆପଣଙ୍କର ଏହି ବିସ୍ଫୋରଣ ହେଇଛି ଏବଂ ସିଆରପିଏଫ୍ର ଯିଏ ଏଏସ୍ଆଇ ସତ୍ୟବାନ ସିଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ଆପୋଲୋ ହସ୍ପିଟାଲ ଅଣାଯାଇଥିଲା। ସେଠାରେ ସେ ମୃତ୍ୟୁବରଣ କରିଛନ୍ତି, ଶହୀଦ ହେଇଛନ୍ତି। ତାଙ୍କ ମର ଶରୀରକୁ ରାଞ୍ଚି ନିଆଯାଉଛି। ରାଞ୍ଚିରୁ ଉତ୍ତରପ୍ରଦେଶ ଖୁସିନଗର ନିଆଯିବ ବୋଲିକି ଯାହା ସୂଚନା ମିଳିଛି।
କିନ୍ତୁ ଆପଣଙ୍କର ଯେଉଁ ମାଓବାଦୀମାନେ ସରଣ୍ଡା ଜଙ୍ଗଲରେ ଅଛନ୍ତି, ଯେଉଁମାନେ କାଣ୍ଡ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଆହୁରି ଜୋରଦାର ଅପରେସନ କରାଯାଉଛି। କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି ଏବଂ ତାଙ୍କର ଯେତେବେଳେ ଗୋଟିଏ ପରେ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି ସରଣ୍ଡା ଜଙ୍ଗଲରେ, ପୂର୍ବରୁ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଗୁରୁତର ଭାବରେ ଆହତ ହୋଇଥିଲେ। ତେଣୁ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଯୋଜନା କରାଯାଇଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି। ସେ ଅଞ୍ଚଳରେ ଯେଉଁମାନେ ଏ ପ୍ରକାର ବିସ୍ଫୋରଣ ଘଟଣା ଘଟାଇଛନ୍ତି, ବିସ୍ଫୋରଣ ଘଟଣାରେ ସହଯୋଗ କରିଛନ୍ତି, ସେମାନଙ୍କୁ କିପରି ଗିରଫ କରାଯିବ ସେ ଉଦ୍ୟମ ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେଉଁ ଅନ୍ୟ ବିସ୍ଫୋରଣ।
ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅବନୀ, ଆମେ ପୂର୍ବରୁ ଦେଖୁଥିଲୁ ଗୋଟିଏ ପରେ ଗୋଟିଏ ଟପ୍ କ୍ୟାଡର ମାଓ ନେତା ନିହତ ହୋଇଥିଲେ, କିନ୍ତୁ ଗତ କିଛି ଦିନ ହେଲା ଖବର ଆସୁଛି ଅବନୀ, ଲାଲବାହିନୀଙ୍କ ପାଖରୁ ପୁଳା ପୁଳା ଟଙ୍କା ଜବତ କରାଯାଉଛି, ଯେଉଁ ରୋଷେଇ ସାମଗ୍ରୀ ରହିଛି ଏବଂ କିଛି ପ୍ରମୁଖ ସାମଗ୍ରୀ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି। ତେବେ ଏବେ ଲାଲବାହିନୀ ସକ୍ରିୟ ପୁଣି ଥରେ ହେଉଛି ଏବଂ ବଡ଼ ଧରଣର ଆଟାକ୍ କରିବାକୁ ସେମାନେ ଯୋଜନା କରୁଛନ୍ତି ବୋଲି ଆମେ କହିପାରିବା ଅବନୀ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସରଣ୍ଡା ଜଙ୍ଗଲ ହେଉଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗୋଟେ ଘଞ୍ଚ ଜଙ୍ଗଲ। ଏହି ସରଣ୍ଡା ଜଙ୍ଗଲରେ ହିଁ ବହୁ ସଂଖ୍ୟାରେ ମାଓବାଦୀମାନେ ରହିଥିବା ଗୋଟେ ନିର୍ଦ୍ଦିଷ୍ଟ ସୂଚନା ପୋଲିସ ପାଖରେ ରହିଛି, ଗୁଇନ୍ଦା ବିଭାଗ ପାଖରେ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଗୁଇନ୍ଦା ବିଭାଗର ସୂଚନା, ଆପଣଙ୍କର ପୋଲିସର ସୂଚନାକୁ ଆଧାର କରିବା ପରେ, ତାପରେ ଯେତେବେଳେ କେମ୍ବଲାଙ୍ଗ ନିକଟସ୍ଥ ବାଙ୍କୋ ପଥର ଖଣିରୁ 5 ଟନ୍ ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ଲୁଟି ନେଲେ, ତାପରେ ଅପରେସନକୁ ଜୋରଦାର କରାଯାଇଥିଲା। ଅପରେସନ ମଧ୍ୟ ଜାରି ରହିଛି, କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଆପଣଙ୍କର ଆଜି ଯେତେବେଳେ ଅପରେସନକୁ ଜୋରଦାର କରାଯାଇଥିଲା, ସେତେବେଳେ ସେ ବିସ୍ଫୋରଣଟି ହେଇଛି ଏବଂ ବିସ୍ଫୋରଣରେ ସିଆରପିଏଫ୍ର ଏସ୍ଆଇ ସତ୍ୟବାନ କୁମାର ସିଂ ସହିଦ ହେଇଛନ୍ତି। ତେଣୁ ଆ ପରେ ମଧ୍ୟ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ନିଜେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ବି ଶହୀଦଙ୍କର ମର ଶରୀରକୁ ରାଉରକେଲା ବିମାନ ବନ୍ଦର ନିଆଯାଇଛି। ଆଉ କିଛି ସମୟ ପରେ ବିମାନ ବନ୍ଦରରୁ ମଧ୍ୟ ଆପଣଙ୍କର ମର ଶରୀରକୁ ରାଞ୍ଚି ପଠାଯାଉଛି ଏବଂ ରାଞ୍ଚି ପହଞ୍ଚିଲା ପରେ ରାଞ୍ଚିରୁ ଉତ୍ତରପ୍ରଦେଶ ଖୁସିନଗରକୁ ଶହୀଦଙ୍କ ମର ଶରୀର ପଠାଯିବ ବୋଲିକି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ରହିଛି, କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ସିଆରପିଏଫ୍ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀମାନଙ୍କୁ କିପରି ଗିରଫ କରାଯିବ ଏବଂ ଯେଉଁମାନେ ମାଓବାଦୀଙ୍କୁ ସହଯୋଗ କରୁଛନ୍ତି ସେ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି, ଯାହା ସୂଚନା ମିଳୁଛି। ସେମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିବା ମଧ୍ୟ ଗୋଟେ ବଡ଼ ସୂଚନା ମିଳୁଛି।
ନିହାତି ଆମେ ଅବନୀ କହିପାରିବା, ଗୋଟେ ପଟେ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି କି କିଭଳି ମାଓ ମୁକ୍ତ ହେବ ରାଜ୍ୟ, କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ମାଓ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ତେଣୁକରି ଇଏ ଯୋଉ ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି, ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ଅବନୀ।
ନିଶ୍ଚିତ ଭାବରେ ସୋନାନୀଲ, କାରଣ ଦେଖନ୍ତୁ, ମାଓ ମୁକ୍ତ ଅଞ୍ଚଳ ହେଇଥିଲା, କାରଣ ଆପଣଙ୍କର ସୁନ୍ଦରଗଡ଼ କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବିଗତ ଯଦି ଆମେ କିଛି ବର୍ଷ କଥା କହିବା, ମାଓବାଦୀଙ୍କର କାର୍ଯ୍ୟକଳାପ ହ୍ରାସ ପାଇଥିଲା। ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇବା ପରେ ଆମେ ଯଦି ରାଉରକେଲାରେ କହିବା, ରାଉରକେଲାରେ ମଧ୍ୟ ସିଆରପିଏଫ୍ର କ୍ୟାମ୍ପ ଥିଲା, ସ୍ୱତନ୍ତ୍ର ବାଟାଲିୟନ ରାଉରକେଲାରେ ରହୁଥିଲେ। କିନ୍ତୁ ଯେତେବେଳେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲା, ମାଓବାଦୀମାନଙ୍କର ଗତିବିଧି କମିଥିଲା, ତାପରେ ସିଆରପିଏଫ୍ କ୍ୟାମ୍ପକୁ ମଧ୍ୟ ରାଉରକେଲାରୁ ଉଠାଇ ନିଆଯାଇଛି। ଏବେ ମଧ୍ୟ ଗୋଟେ ଦାବି ହେଲାଣି, ଯେହେତୁ ମାଓବାଦୀ କାର୍ଯ୍ୟକଳାପ ବଢ଼ିଲାଣି, ଯେଉଁ କ୍ୟାମ୍ପଟି ସିଆରପିଏଫ୍ର ଯେଉଁ କ୍ୟାମ୍ପ ଥିଲା ରାଉରକେଲାରେ, ତାକୁ ମଧ୍ୟ ପୁଣି ଥରେ ରାଉରକେଲାକୁ ଆଣିବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଲାଣି। କାରଣ ଯେତେବେଳେ ସରଣ୍ଡା ଜଙ୍ଗଲ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ପାଖରେ ଅଛି, ମାଓବାଦୀ କାର୍ଯ୍ୟକଳାପ ବଢ଼ିଲାଣି, ଗୋଟେ ପରେ ଗୋଟିଏ ସେମାନେ ବିସ୍ଫୋରଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଆହୁରି ଦକ୍ଷ ପୋଲିସର ଆବଶ୍ୟକତା ଅଛି, ପୋଲିସ ଫୋର୍ସର ଆବଶ୍ୟକତା ଅଛି। ଯେଉଁ ସିଆରପିଏଫ୍ ଏଠି ହଟେଇ ନିଆଯାଇଥିଲା, ସେ ସିଆରପିଏଫ୍କୁ ପୁଣି ଫେରାଇ ଆଣିବା ପାଇଁ ମଧ୍ୟ ଦାବି କରାଗଲାଣି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମାଓବାଦୀ କାର୍ଯ୍ୟକଳାପ ବିଗତ ଦିନରେ ଯେମିତି କିଛି ବର୍ଷ ହେଲାଣି କମି ଯାଇଥିଲା, ବର୍ତ୍ତମାନ ମାଓ କାର୍ଯ୍ୟକଳାପ ବଢ଼ିଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ଅଛି, କାରଣ ଆସନ୍ତା ଦିନରେ ଯଦି ମାଓବାଦୀଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଏ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଅବନୀ, ସରଣ୍ଡା ଜଙ୍ଗଲ କଥା କୁହନ୍ତୁ କିମ୍ବା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ା କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ସରକାର କହୁଛନ୍ତି ଲାଲବାହିନୀଙ୍କୁ କଡ଼ା ଜବାବ ଦିଆଯାଉଛି, ସେତେବେଳେ ବିପରୀତ ଚିତ୍ର ଆସୁଛି। ଲାଲବାହିନୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି, ଆଇଡି ବିସ୍ଫୋରଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଯବାନଙ୍କର ଜୀବନ ଯାଉଛି। କିନ୍ତୁ ପ୍ରକୃତ ସ୍ଥିତି କ'ଣ ଅବନୀ? ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଲାଲବାହିନୀ ମାନେ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସାଧାରଣ ଲୋକ, ଯେଉଁଭଳି ଭାବେ ଆପଣ କହୁଥିଲେ ସିଆରପିଏଫ୍ କ୍ୟାମ୍ପକୁ ବର୍ତ୍ତମାନ ଉଠାଇ ଦିଆଯାଇଛି, ସାଧାରଣ ଲୋକ ସେଠି କେତେ ସୁରକ୍ଷିତ ପ୍ରକୃତରେ ଅବନୀ? ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ?
ଦେଖନ୍ତୁ ଅଲୌକିକ, ଗୋଟେ ସରଣ୍ଡା ଜଙ୍ଗଲ, ଓଡିଶା-ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜଙ୍ଗଲ, ସେ ଗୋଟେ ଘଞ୍ଚ ଜଙ୍ଗଲ ଏବଂ ମାଓବାଦୀମାନେ ସେ ଘଞ୍ଚ ଜଙ୍ଗଲ ଭିତରେ ରହିଥିବାର ଗୋଟେ ନିର୍ଦ୍ଦିଷ୍ଟ ସୂଚନା ପୋଲିସ ନିକଟରେ ରହିଛି, ମାଓବାଦୀଙ୍କ ନିକଟରେ ରହିଛି। ଏବଂ ଆପଣଙ୍କର ବାଙ୍କ ପଥର ଖଣି ନିକଟରୁ ଯେତେବେଳେ 5 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟିନେଲେ, 40 ଜଣ ପାଖାପାଖି ମାଓବାଦୀ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସରଣ୍ଡା ଜଙ୍ଗଲରେ ସଶସ୍ତ୍ର ମାଓବାଦୀ ଅଛନ୍ତି, ଏ ସୂଚନା ମଧ୍ୟ ପୋଲିସ ପାଖରେ ରହିଛି। ତେଣୁ ଯେତେବେଳେ ଓଡିଶା-ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ମାଓବାଦୀ, ଆପଣଙ୍କର ସୁନ୍ଦରଗଡ଼ କଥା କୁହନ୍ତୁ, କେଉଁଝର ଜିଲ୍ଲା କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସେ ଯେଉଁ ସରଣ୍ଡା ଜଙ୍ଗଲ ପାଖାପାଖି ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲାର ବାସିନ୍ଦାମାନେ ଭୟଭୀତ ହେବା ସ୍ୱାଭାବିକ କଥା। ଏବଂ ଗତ କିଛି ଦିନ ତଳେ ଯେତେବେଳେ ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ ହେଇଥିଲା, ଗୋଟେ ଝାଡ଼ଖଣ୍ଡ ଅଞ୍ଚଳର ମଧ୍ୟ ରାଜ୍ୟର ଜଣେ ଗ୍ରାମବାସୀ ଆହତ ହୋଇଥିଲେ। ତେଣୁ ସିଏ ମଧ୍ୟ ଗୁରୁତର ଭାବରେ ଆହତ ହେଇକି ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଭୟଭୀତ ହେଉଛନ୍ତି ସରଣ୍ଡା ଜଙ୍ଗଲରେ ମାଓବାଦୀ ରହିଥିବାର। ତେଣୁ ଯେତେବେଳେ ସରଣ୍ଡା ଜଙ୍ଗଲରେ ମାଓବାଦୀ ଅଛନ୍ତି, ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ନେଇଛନ୍ତି, ତେଣୁ ନିଶ୍ଚିତ ଭୟଭୀତ ହେବା ସ୍ୱାଭାବିକ କଥା। କିନ୍ତୁ ଏହାକୁ କିପରି ମୁକାବିଲା କରାଯିବ, ସେ ନେଇ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ନିଜେ ପୋଲିସ ଡିଜି ମଧ୍ୟ 2 ଦିନ ଧରି ରାଉରକେଲା ସହରରେ ରହିଥିଲେ, ଆଇଜି ଅପରେସନ ରହିଥିଲେ, ତା ସହିତ ଆପଣଙ୍କର ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପି ସମସ୍ତେ ମିଳିତ ରଣନୀତି ପ୍ରସ୍ତୁତ କରୁଛନ୍ତି ମାଓବାଦୀ ଦମନ କରିବା ପାଇଁ। ଏବଂ ବିସ୍ଫୋରକ ସାମଗ୍ରୀ ଯେଉଁ 5 ଟନ୍ ବିସ୍ଫୋରକ ସାମଗ୍ରୀ,
ନିହାତି, କିନ୍ତୁ ଅବନୀ, ୟା ଭିତରେ ମଧ୍ୟ ଆମେ ଦେଖୁଛେ କି ଅନେକ ମାଓବାଦୀ जो ମାଓ କାର୍ଯ୍ୟକଳାପ ରହିଛି, जो ମାଓବାଦୀଙ୍କର ରାସ୍ତା ରହିଛି, ସେଠାରୁ ଦୂରେଇ ଯାଇକି ପୁଲିସ ପାଖରେ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। ଇଏ ମଧ୍ୟ ଗୋଟେ ଭଲ କଥା ଆମେ କହିପାରିବା ଧୀରେ ଧୀରେ।
ଦେଖନ୍ତୁ, ତେଣୁ ସେ କ୍ଷେତ୍ରରେ ମଧ୍ୟ କିଛି ମାଓବାଦୀ ଆମେ ଦେଖିଥିଲୁ ପୂର୍ବରୁ ମଧ୍ୟ କେଡର ମାଓବାଦୀମାନେ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତ ସେଥିପାଇଁ ବର୍ତ୍ତମାନ ଯେହେତୁ ପୁଣି ମାଓବାଦୀଙ୍କ କାର୍ଯ୍ୟକଳାପ ଖାଲି ସରଣ୍ଡା ଜଙ୍ଗଲ ନୁହେଁ, ଅନ୍ୟ ରାଜ୍ୟର ଆଉ କିଛି ଜିଲ୍ଲାରେ ମଧ୍ୟ ମାଓବାଦୀଙ୍କର କାର୍ଯ୍ୟକଳାପ ଆରମ୍ଭ ହେଲାଣି, ମାଓବାଦୀଙ୍କର ଉପଦ୍ରବ ଆରମ୍ଭ ହେଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ଅଛି, କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରିବାର ଆବଶ୍ୟକତା ଅଛି।
ଠିକ ଅଛି, ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ରହୁଛି ଏବଂ କମ୍ବିଂ ଅପରେସନକୁ ଆହୁରି ଜୋରଦାର ବର୍ତ୍ତମାନ କ୍ଷେତ୍ରରେ କରାଯାଇଛି।
ମାଓବାଦୀମାନେ କିପରି ଅଧିକ
କିନ୍ତୁ ଏହାର ଭିତରେ ଜଣେ ଯବାନ ସହିଦ ହୋଇଥିବା ଖବର ସାମ୍ନାକୁ ଆସିଛି। ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।